ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଜରାଟ ଗସ୍ତ। ରାଜକୋଟ ଜିଲ୍ଲାର ଜାମକଣ୍ଡୋରଣାରେ ଅନୁଷ୍ଠିତ ବିଶାଳ ଜନସଭାରେ ଉଦ୍ବୋଧନ। ଗୁଜରାଟର ବିକାଶ ବିଷୟରେ ବିବରଣୀ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଗୁଜରାଟ ଆଜି ଆତ୍ମବିଶ୍ୱାସର ଶୀର୍ଷ ସୋପାନରେ। ଉଜ୍ଜୟିନୀର ସୁପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିର କରିଡରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 900 ମିଟରର କରିଡର କ୍ଷିପ୍ରା ନଦୀ ପର୍ଯ୍ୟନ୍ତ ବିସ୍ତୃତ। କଂଗ୍ରେସର ଭାରତ ଯୋଡୋ ଯାତ୍ରାର ଜବାବରେ ବିଜେପିର ଜନସଂକଳ୍ପ ଯାତ୍ରା। କର୍ଣ୍ଣାଟକର ରାଇଚୁରରୁ ଯାତ୍ରାର ଆରମ୍ଭ। ଯୋଗଦେବେ ଦଳର 50,000ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ। ଉତ୍ତରପ୍ରଦେଶର ମେଫାଇରେ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା, ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ଶେଷକୃତ୍ୟ ସମ୍ପନ୍ନ। ଅଶ୍ରୁଳ ବିଦାୟ ଜଣାଇଲେ ବହୁ ବିଶିଷ୍ଟ ନେତା। ରାଜ୍ୟରେ ଶୋକ ପାଳନ। 80 ବର୍ଷ ବୟସରେ ପଦାର୍ପଣ କଲେ ବିଗ୍ ବି ଅମିତାଭ ବଚ୍ଚନ। ଟ୍ୱିଟରରେ ଜନ୍ମଦିନର ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ବିଦେଶରୁ ଶୁଭ କାମନାର ସ୍ରୋତ। ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ମାମଲାରେ ଜମ୍ମୁ ଓ କାଶ୍ମୀରର ରାଜୌରୀ ଓ ସୋଫିଆନ ସମେତ 10ଟି ସ୍ଥାନରେ ଏନ୍ଆଇଏର ଚଢାଉ। ଛତିଶଗଡ଼ରେ ବେଆଇନ ଖଣି ଖୋଳା ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ବାଘେଲଙ୍କ ଘନିଷ୍ଠ ଅଫିସରମାନଙ୍କ ଘରେ ସିବିଆଇର ରେଡ୍। ଦେଶର ପରବର୍ତ୍ତୀ ପ୍ରଧାନ ନ୍ୟାୟାଧୀଶ ହେବେ ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼। ନାମ ସୁପାରିଶ କଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ୟୁ ୟୁ ଲଳିତ। ନଭେମ୍ବର 9 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ ନୂଆ ପ୍ରଧାନ ବିଚାରପତି। ସଂକ୍ଷେପରେ ରାଜ୍ୟ ଖବର। ଧାମନଗର ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ। ଦଳୀୟ ନେତା ଓ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। କଂଗ୍ରେସ ଓ ବିଜେଡିର ପ୍ରାର୍ଥୀତ୍ୱ ନେଇ କଳ୍ପନା ଜଳ୍ପନା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଜାମିନ ଆବେଦନ ସମ୍ପର୍କରେ ଶୁଣାଣି। ସୁରକ୍ଷା ଦୃଷ୍ଟିରୁ ଶୁଣାଣି ହେଲା ଝାରପଡା ଜେଲରେ। ପକ୍ଷ ରଖିଲେ ମଧୁଚକ୍ରର ନାୟିକା। ସିବିଆଇ ତଦନ୍ତ ଦାବି କଲା ବିଜେପି। ତଦନ୍ତରୁ ସାମ୍ନାକୁ ଆସୁଛି ମାୟାବିନୀର କଳା କାରନାମା। ଚାକିରି ଆଶାୟୀ ଜଣେ ଯୁବତୀଙ୍କୁ ନିଶା ଖୁଆଇ ଅଶ୍ଳୀଳ ଭିଡିଓ ସୁଟ୍ କରିଥିଲା ଅର୍ଚ୍ଚନା। ପରେ ଭିଡିଓ ଦେଖାଇ କରିଥିଲା ବ୍ଲାକମେଲ। ମାୟାବିନୀ ମାୟାଜାଲରେ ପଡ଼ିଥିଲେ ଅନେକ ଯୁବତୀ ଓ ପୁରୁଷ। ସ୍ୱାମୀ ଜଗବନ୍ଧୁ ଥିଲା ମୁଖ୍ୟ ସହଯୋଗୀ। ବର୍ଜ୍ୟବସ୍ତୁ ଓ ଜଳରୁ ଜାଣି ହେବ କୋଭିଡ ସ୍ଥିତି। ଆରଟିପିସିଆର ଟେଷ୍ଟ ମାଧ୍ୟମରେ ସଂକ୍ରମଣ ବୃଦ୍ଧି ଆଶଙ୍କା ସମ୍ପର୍କରେ ଜାଣିବା ପାଇଁ ହେବ ଗବେଷଣା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଓ ପୁରୀରେ ହେବ ଗବେଷଣା, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ବଲାଙ୍ଗୀର ଟିଟିଲାଗଡ଼ ରାସ୍ତାର ସିନଖମନ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡମ୍ପର ଧକ୍କାରେ ପତି ଓ ପତ୍ନୀଙ୍କ ଶୋଚନୀୟ ମୃତ୍ୟୁ। ଘଟଣାସ୍ଥଳରେ ସ୍ତ୍ରୀ ଓ ହସ୍ପିଟାଲରେ ସ୍ୱାମୀ ମୃତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଫୁଟବଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମ୍ୟାଚ୍ ପାଇଁ ଷ୍ଟାଡିୟମ ଓ ଚତୁଃପାର୍ଶ୍ୱରେ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଦର୍ଶକଙ୍କ ସମାଗମରେ କମ୍ପିଲା କଳିଙ୍ଗ ଷ୍ଟାଡିୟମ। ଭଦ୍ରକର ଭିଡିଓ ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲା। ନଳାଙ୍ଗ କୋର୍ଟରେ ହାଜର ହେଲେ ରହସ୍ୟମୟୀ ଯୁବତୀ ଶର୍ମିଷ୍ଠା ଓ ଅନ୍ୟ ସମସ୍ତ ଅଭିଯୁକ୍ତ। କରାଗଲା ଚାର୍ଜ ଫ୍ରେମ୍।
ପୁରୀରେ ମହାକାର୍ତ୍ତିକ ମାସ ଅବସରରେ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ହବିଷ୍ୟାଳୀମାନେ ଏହି ବ୍ରତ ପାଳନ କରି ପୁଣ୍ୟ ଅର୍ଜନ କରିଛନ୍ତି। ପୁରୀରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀଙ୍କ ସମାଗମ ହୋଇଥିବା ବେଳେ ସୋମବାର ଦିନ ପହିଲି କାର୍ତ୍ତିକରେ ମହାପ୍ରସାଦ ମିଳିବାରେ ପ୍ରାୟ 4 ଘଣ୍ଟା ବିଳମ୍ବ ବ୍ରତଚାରିଣୀମାନଙ୍କୁ ନିରାଶ କରିଛି। ସରକାରୀ ଭାବେ 3000 ବ୍ରତଚାରିଣୀଙ୍କୁ ମାଗଣା ରହଣି, ମହାପ୍ରସାଦ ସେବନର ସୁଯୋଗ ଯୋଗାଇ ଦିଆଯାଇଥିବା ବେଳେ ମହାପ୍ରଭୁଙ୍କ ନୀତିରେ ବିଳମ୍ବ ଯୋଗୁଁ ମହାପ୍ରସାଦ ମିଳିବାରେ ବିଳମ୍ବ ଘଟିଛି। ବହୁ ଯାତ୍ରୀ ତଥା ଭକ୍ତ ପୂର୍ବ ଦିନର ବାସି ମହାପ୍ରସାଦ ସେବନ କରି ଫେରିଛନ୍ତି। ମଧ୍ୟାହ୍ନ 12ଟା ସୁଦ୍ଧା ଭୋଗମଣ୍ଡପ ଉଠି ମହାପ୍ରସାଦ ଉପଲବ୍ଧ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରି ନାହିଁ। ଅପରପକ୍ଷରେ ହବିଷ୍ୟାଳୀମାନଙ୍କ ରହଣି ପାଇଁ ନୂତନ ଭାବେ ନିର୍ମିତ 7 ତାଲା ବିଶିଷ୍ଟ ବୃନ୍ଦାବତୀ ନିବାସକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ହବିଷ୍ୟାଳୀ ଯୋଜନାରେ ସାମିଲ ହୋଇଥିବା ବ୍ରତଚାରିଣୀମାନଙ୍କୁ ସାଲ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରରେ ମୁଖ୍ୟମନ୍ତ୍ରୀଙ୍କୁ ମହାପ୍ରଭୁ କୋଟି ପରମାୟୁ ଦିଅନ୍ତୁ ବୋଲି ହବିଷ୍ୟାଳୀମାନେ ଆଶୀର୍ବାଦ କରିଛନ୍ତି।
ଆମେ ମୟୂରଭଞ୍ଜରୁ ଆସିଛେ ଆଉ ହବିଷ କରିବା ପାଇଁ, କିନ୍ତୁ ଖାଇବା ପାଇଁ, ଶୋଇବା ପାଇଁ କିମ୍ବା ମନ୍ଦିର ଯିବା ପାଇଁ ସବୁ ସୁବିଧା ଆମ ହେଇଛି। ମୁଖ୍ୟମନ୍ତ୍ରୀ ଧନ୍ୟବାଦ କହିଲେ, ଆଉ କିଛି କହିଲେ। ଆମେ ହଁ, ଏଇ ହବିଷ କରତେ ଆସିଥାଉ। ଆଗରୁ ତ ଥିଲାନି ଏ ବ୍ୟବସ୍ଥା, କିନ୍ତୁ ଏଇ ଯେଉଁ ବ୍ୟବସ୍ଥା କଲେ ଏଇରକମ ବ୍ୟବସ୍ଥା ସେ ସବୁଦିନ ପାଇଁ କରିଥାଉ, ତାଙ୍କର ଆୟୁଷ କୋଟି କୋଟି ହେଇଯାଉ।
ଏହି ନୂତନ ସୌଧ ଲୋକାର୍ପିତ ଅବସରରେ ଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ମୁଖ୍ୟମନ୍ତ୍ରୀଙ୍କର ଏହା ଯୁଗାନ୍ତକାରୀ ପଦକ୍ଷେପ ବୋଲି ପ୍ରକାଶ କରିଥିଲେ।
ଶ୍ରୀକ୍ଷେତ୍ର ପୁରୀ ଠାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ଅଭିନବ ପଦକ୍ଷେପ, ଯୁଗାନ୍ତକାରୀ ପଦକ୍ଷେପ, ଯାହାର ପାଇଁକି 3000 ପାଖାପାଖି ହବିଶାଳୀମାନେ ଆଜି ବୃନ୍ଦାବତୀ ନିବାସରେ ରହିବା ପାଇଁ ସେମାନଙ୍କର ଖାଦ୍ୟପେୟର ସମସ୍ତ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ହବିଶାଳୀମାନଙ୍କର ଗୋଟିଏ ଜାଗାରେ ରହିବେ, ଗୋଟିଏ ପରିବାର ଭଳି ରହିବେ ଏବଂ ସେମାନଙ୍କର ଯାହା ଯାହା ସମସ୍ତ ସୁବିଧାକୁ ଜିଲ୍ଲା ପ୍ରଶାସନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ଏଇଭଳି ଏକ ଅଭିନବ କାର୍ଯ୍ୟ, ଯେଉଁଥିରେ କି ପୁରୀର ଯେଉଁ ଐତିହାସିକ କାର୍ଯ୍ୟକ୍ରମ, ଯେଉଁ ଐତିହ୍ୟ ରହିଛି, ପୁରୀର ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ଯେଉଁ ଲୀଳା ଖେଳା ରହିଛି, ସବୁଥିରେ ସେମାନେ ଭାଗ ନେଇପାରିବେ ଏକ ମାସ ଧରିକି। ଆଜି ହେଲା ପ୍ରଥମ ଦିନ, ତାଙ୍କର ହବିଷ କରିବାର ପ୍ରଥମ ଦିନ, କାର୍ତ୍ତିକ ମାସ ଆଜି ଆରମ୍ଭ ହେଲା। ତ ଏଇ ଦୃଷ୍ଟିକୋଣରୁ ଏକ ମାସ ଧରିକି ସେମାନଙ୍କର ସମସ୍ତ ବ୍ୟବସ୍ଥା, ଖାଦ୍ୟପେୟଠୁ ଯେଉଁ ସେମାନେ ଖାଇବେ, ପ୍ରସାଦ ଖାଇବେ, ତ ଏ ସମସ୍ତ ବ୍ୟବସ୍ଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ପୁରୀ ଭଳି ଜାଗାରେ ଏଇଭଳି ଏକ ବିରାଟ ପ୍ରାସାଦ କରାଯାଇଛି, ଯେଉଁଥିରେ କି ଲୋକମାନେ ସମସ୍ତେ ଏକୋମୋଡେଟ୍ ହେଇପାରିବେ, ସମସ୍ତେ ହବିଶାଳୀ ଗୋଟିଏ ଜାଗାରେ ରହିପାରିବେ। ଏ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ଦେବା ପାଇଁ ସେମାନଙ୍କ ମନର ଯେଉଁ ସବୁ ଅଭିଳାଷ ଅଛି, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ ମୁକ୍ତି ପାଇଁ, ତୃପ୍ତି ପାଇଁ ଏବଂ ନିଜର ପରିବାର ସୁଖ ଶାନ୍ତି ପାଇଁ ସେମାନେ ପ୍ରାର୍ଥନା କରିବେ, ହବିଷ କରିପାରିବେ। ଏବଂ ସମସ୍ତ ଆୟୋଜନ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ସମାପ୍ତ କରିଥିବାରୁ, ନିର୍ଦ୍ଦିଷ୍ଟ ସମୟରେ ଏ କାର୍ଯ୍ୟକ୍ରମ ହେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ କୃତଜ୍ଞତା ଜଣାଉଛୁ।
ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଥିଲେ ଯେ ପୁରୀର ମନ୍ଦିର ପରିକ୍ରମା ଠାରୁ ଆରମ୍ଭ କରି ବୃନ୍ଦାବତୀ ନିବାସ ନିର୍ମାଣ ପର୍ଯ୍ୟନ୍ତ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିବା ଉଚିତ।
ପୁରୀର ଯେଉଁ ଆମର ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ କରିବା ଭିତରେ ଯେଉଁପରି ଭାବରେ ନବକଳେବର ଠାରୁ ଆଜି ବୃନ୍ଦାବତୀ ନିବାସ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଜି ଆନୁଷ୍ଠାନିକ ଭାବରେ ତାର ସମାପନ ହେଇଛି। ଏବଂ ପ୍ରଥମ ଥର ପାଇଁ ଆଜି ଆମର ହବିଶାଳୀ ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ଏଠି ରହୁଛନ୍ତି। ପ୍ରାୟ 1450ରୁ 1500 ମା ମାନଙ୍କ ପାଇଁ ଏଠି ବ୍ୟବସ୍ଥା ହେଇଛି। ଆପଣ ଜାଣିଛନ୍ତି, ତିନୋଟି ଜାଗାରେ ପାଖାପାଖି 3000 ଆମର ହବିଶାଳୀ ମା ମାନେ ରହୁଛନ୍ତି। ଏବଂ ଆପଣ ଜାଣିଛନ୍ତି, ରହିବା ପାଇଁ ଯେଉଁ ପ୍ରକ୍ରିୟା, ରେଜିଷ୍ଟ୍ରେସନର ପ୍ରକ୍ରିୟା ମଧ୍ୟ ଆଗରୁ କରାଯାଇଥିଲା। ରେଜିଷ୍ଟ୍ରେସନ ପ୍ରକ୍ରିୟା ଭିତରେ ମଧ୍ୟ ସମସ୍ତେ ରହିଛନ୍ତି। ଆଉ କିଛି ମା ମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିପାରିନଥିଲେ, ଆସି ଯାଇଥିଲେ, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଭେଟି ଯାହା ଯାହା ସମ୍ଭବ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଆକୋମୋଡେଟ୍ ମଧ୍ୟ କରାଯାଇଛି। ସମସ୍ତ ମା ମାନଙ୍କୁ ଆକୋମୋଡେଟ୍ କରାଯାଇଛି। ଏହା ନିଶ୍ଚିନ୍ତ ଭାବରେ ଆପଣମାନେ ଶୁଣୁଥିଲେ, ମା ମାନଙ୍କର ଅଭିଜ୍ଞତା ଶୁଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ କିପରି ଭାବରେ ଧନ୍ୟବାଦ ଦେଉଛନ୍ତି, କିପରି ଭାବରେ ଆଶୀର୍ବାଦ କରୁଛନ୍ତି ଆଉ ଦୀର୍ଘାୟୁ ହେବା ପାଇଁ। ଇଏ ଗୋଟେ ଅଭିଳାଷ ଥାଏ ସମସ୍ତ ହବିଶାଳୀ ମା ମାନଙ୍କର, ପୁରୀରେ ହବିଷ କରିକିରି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ। ତା ସହିତ ସମସ୍ତ ବ୍ୟବସ୍ଥା କରାଯାଇଛି, ରହିବା ଖାଇବା ଠାରୁ ବ୍ୟବସ୍ଥା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ତ୍ତିକ ମାସ ପରେ ଯେହେତୁ ଶୀତ ଦିନ ଆସୁଛି, ଜିଲ୍ଲା ପ୍ରଶାସନକୁ ଆଜି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ସାଲ ଦେବା ପାଇଁ ମଧ୍ୟ। ତେଣୁ ନିଶ୍ଚିନ୍ତ ଭାବରେ ଏହା ପ୍ରଭୁ ସମସ୍ତ ମା ମାନଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କୁ ଡାକିଲା ବେଳେ ସେ ପ୍ରଭୁଙ୍କୁ ମଧ୍ୟ ଡାକିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୀର୍ଘାୟୁ ହୁଅନ୍ତୁ, ଯାହା ମା ମାନେ କହିଛନ୍ତି, ଆଶୀର୍ବାଦ କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ହବ।
ଏହି ଅବସରରେ ତିନି ଜଣ ହବିଷ୍ୟାଳୀ ଗଞ୍ଜାମର ଉର୍ମିଳା ପଟ୍ଟନାୟକ, ମୟୂରଭଞ୍ଜର ସାବିତ୍ରୀ ବିନ୍ଧାଣୀ ଓ ପୁରୀର ଡଲିମଣି ନାଇଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ ତାଙ୍କୁ ଦୀର୍ଘାୟୁ କରିବା ପାଇଁ ମହାପ୍ରଭୁଙ୍କୁ ସୁମରଣା କରିଥିଲେ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସାଂସଦ ପିନାକୀ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟଗଣ ଉପସ୍ଥିତ ଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ସ୍ୱାଗତ ଭାଷଣ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରତ୍ୟେକ ଶିଶୁଙ୍କ ଭିତରେ ରହିଛି ଅନ୍ତର୍ନିହିତ ପ୍ରତିଭା। ଏହି ପ୍ରତିଭାକୁ ଅନ୍ୱେଷଣ କରି ସେ ଦିଗରେ ସେମାନଙ୍କୁ ପ୍ରୋତ୍ସାହିତ କଲେ ସେମାନେ ଭବିଷ୍ୟତରେ ରାଜ୍ୟ ତଥା ଦେଶର ସମ୍ବଳ ହୋଇପାରିବେ। ପୁଅ ଝିଅଙ୍କ ମଧ୍ୟରେ କୌଣସି ପ୍ରଭେଦ ରହିବା ଉଚିତ ନୁହେଁ ବୋଲି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ପ୍ରକାଶ କରିଛନ୍ତି। ମଙ୍ଗଳବାର ପୂର୍ବାହ୍ନରେ ମହିଳା ମହାବିଦ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ପୁରାଣ ଓ ଇତିହାସର ଉଦାହରଣ ମାଧ୍ୟମରେ ନାରୀର ବିକଳ୍ପ ନାହିଁ ବୋଲି ପ୍ରକାଶ କରିଥିଲେ।
ସାମ୍ପ୍ରତିକ ସମୟରେ ଶିଶୁ କନ୍ୟାମାନଙ୍କ ପ୍ରତି ନିର୍ଯାତନା ଓ ଅବହେଳା ଅତ୍ୟନ୍ତ ଦୁଃଖଦାୟକ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରତ୍ୟେକ କନ୍ୟାଙ୍କୁ ଦେବକନ୍ୟା ଭାବେ ପ୍ରତିପାଦିତ କରି କନ୍ୟାମାନେ ନିଜର ଲୁକ୍କାୟିତ ଶକ୍ତି ଓ ପ୍ରତିଭାର ପରିପ୍ରକାଶ କରିବା ପାଇଁ ସେ ଆହ୍ୱାନ ଜଣାଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଜିଲ୍ଲାରେ ଶିଶୁମାନଙ୍କ ସ୍ଥିତି, ସେମାନଙ୍କର ଭବିଷ୍ୟତ, ନିଜର ସୁରକ୍ଷା ପାଇଁ ପଦକ୍ଷେପ ଓ ଟାସ୍କ ଫୋର୍ସ ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱନାଥ ଦାସ, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ, ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କର ସମ୍ପାଦକ ସୌମେନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ରୋଜାଲିନ ମିଶ୍ର ପ୍ରମୁଖ ଶିଶୁ କନ୍ୟାମାନଙ୍କ ସାମାଜିକ ସ୍ଥିତି, ଆବଶ୍ୟକତା, ଭବିଷ୍ୟତ ଓ ସାମାଜିକ ସୁରକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷାବିତ୍ ସୁକାନ୍ତ କୁମାର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା।
ପୁରୁଷମାନଙ୍କ ସହିତ ସମାନତାର ଅଧିକାର ଝିଅମାନଙ୍କୁ, ଲିଙ୍ଗ ପ୍ରଭେଦ ନ ରଖିବା, ଝିଅମାନଙ୍କୁ ସୁରକ୍ଷା ଦେବା, ସେମାନଙ୍କୁ ହିଂସା, ପାରିବାରିକ ହିଂସା, ଯୌନ ଶୋଷଣ ଏସବୁଥିରୁ ନିବୃତ୍ତ ରଖିବା ପାଇଁ ଏକ ସଚେତନତାର ବାର୍ତ୍ତା ଆଜି ଜିଲ୍ଲା ପ୍ରଶାସନ, ନେହେରୁ ଯୁବ କେନ୍ଦ୍ର, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ସ୍ଥାନୀୟ ସମ୍ପର୍କ ସଂଗଠନ ଏବଂ ମହିଳା ମହାବିଦ୍ୟାଳୟ ସହଯୋଗରେ ଏ ଆୟୋଜିତ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ସଚେତନ କରାଯାଇଥିଲା। ପିଲାମାନେ ସମସ୍ତେ ଶପଥ ନେଇଛନ୍ତି କି 18 ବର୍ଷ ପୂର୍ବରୁ କୌଣସି ପିଲାମାନେ ତାଙ୍କ ପରିବେଶ ଭିତରେ ବାଲ୍ୟ ବିବାହକୁ ସେମାନେ ପ୍ରୋତ୍ସାହନ କରିବେ ନାହିଁ, ବାଲ୍ୟ ବିବାହକୁ ସେମାନେ ନା କହିବେ ଏବଂ ପ୍ରୟାସ ରହିବ କି ଶିଶୁକନ୍ୟାମାନଙ୍କର ଯେଉଁ ଏଜୁକେସନ୍ ଅଛି, ସେ ଏଜୁକେସନ୍କୁ ସମସ୍ତେ ଆପଣେଇବେ, ସମସ୍ତେ ଉଚ୍ଚଶିକ୍ଷିତ ହେବା ପାଇଁକି ପ୍ରେରିତ ହେବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଅବସରରେ ସୋମବାର ଦିନ ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ ବିଭାଗ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ମିଳିତ ଉଦ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଏକ ସଚେତନତା ରାଲି ଗୁଣ୍ଡିଚା ମନ୍ଦିରଠାରୁ ବାହାରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ଦେବାଶିଷ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟର ପ୍ରଶିକ୍ଷଣ ଗୃହରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଇନ ସେବା ପ୍ରାଧିକରଣର ସମ୍ପାଦକ ଦେବାଶିଷ ଦାସ ଯୋଗଦାନ କରିଥିଲେ। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର କୌଶିକ ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ସହଯୋଗୀ ପ୍ରଫେସର ଡକ୍ଟର ଆର୍ କେ ଶୁକ୍ଳା ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର ଅଧ୍ୟକ୍ଷତା କରିଥିଲେ। ଅତିଥିମାନେ ମାନସିକ ସ୍ୱାସ୍ଥ୍ୟ, ରୋଗ ଓ ତାର ନିରାକରଣ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମାନସିକ ରୋଗୀମାନଙ୍କ ପାଇଁ ଆଇନରେ ରହିଥିବା ସୁବିଧା ସୁଯୋଗ ସମ୍ପର୍କରେ ଆଲୋକପାତ କରିଥିଲେ। ଅପରାହ୍ନରେ ଖ୍ରୀଷ୍ଟଜ୍ୟୋତି ଆଶ୍ରମ ପରିସରରେ ମାନସିକ ଅନଗ୍ରସର ତଥା ମାନସିକ ରୋଗୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ ବିଭାଗର ଅପର୍ଣ୍ଣା ମହାନ୍ତି, ସସ୍ମିତା ମହାନ୍ତି ଓ ଅନୁରାଧା ସ୍ୱାଇଁ ପରିଚାଳନା କରିଥିଲେ। ବୀର ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ପିଇଓ ଓ ସରପଞ୍ଚ ଗ୍ରାମସଭା କରୁନଥିବା ସଂକ୍ରାନ୍ତରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିସହିତ ପଞ୍ଚାୟତରେ କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅର୍ଥ ହେରଫେର ହେଉଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ଫନି ସହାୟତା ଆଦିରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଥିବା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିବା ସହିତ ଯଥାଶୀଘ୍ର ପିଇଓ ଏବଂ ଜିଆରଏସ୍ କୁ ଅନ୍ୟତ୍ର ବଦଳି କରିବା ପାଇଁ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଆଗାମୀ 15 ଦିନ ମଧ୍ୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବୀର ବଳଭଦ୍ରପୁର ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୋଗ ପତ୍ରରେ ପଞ୍ଚାୟତର ଅଧିବାସୀ ବିଦ୍ୟୁତ ପ୍ରଭା ମିଶ୍ର, ସଙ୍ଗୀତ କୁମାର ଦାସ, ଶ୍ରୀକାନ୍ତ କୁମାର ଭୋଇ, ଅଭିମନ୍ୟୁ ଜେନା, ଗଣେଶ ଭୋଳ, ବାବୁ ଭୋଳ, ଗଦାଧର ଜେନା ପ୍ରମୁଖ ଦର୍ଶାଇଛନ୍ତି ଯେ ଗତ 2 ତାରିଖ ଦିନ ଗ୍ରାମବାସୀମାନେ ଗ୍ରାମସଭା ପାଇଁ ପଞ୍ଚାୟତ ଅଫିସରେ ପହଞ୍ଚି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ମଧ୍ୟ ସରପଞ୍ଚ, ପିଇଓ ଏବଂ ପ୍ରଶାସନର କୌଣସି ଅଧିକାରୀ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିନଥିଲେ। ପଞ୍ଚାୟତବାସୀ ନିରାଶ ହୋଇ ଫେରିଥିଲେ। ସେହିଭଳି ପିଏମଏୱାଇ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରାନଯାଇ ଅଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇଛି। ଫନି ସହାୟତା ମଧ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି। ପୁନଃ ତଦନ୍ତ ପୂର୍ବକ ପ୍ରକୃତ ହିତାଧିକାରୀଙ୍କୁ ଏହି ସହାୟତା ଯୋଗାଇ ଦିଆଯିବା ପାଇଁ ପଞ୍ଚାୟତବାସୀମାନେ ଦାବି କରିଛନ୍ତି। ସେହିଭଳି ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବା, ମଧୁବାବୁ ପେନସନ ଓ ମଧୁବାବୁ ପେନସନ ଭତ୍ତା ପ୍ରଦାନରେ ମଧ୍ୟ ବ୍ୟାପକ ଅର୍ଥ ହେରଫେର ହୋଇଛି। ଏହା ତଦନ୍ତ ସାପେକ୍ଷ ବୋଲି ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ପ୍ରଦାନ କରିଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି।
ଆମେ ଆସିଛୁ ବିଭିନ୍ନ ଦାବି ନେଇକରି ଆଜି ଆସିଛୁ। ଆମର ପଞ୍ଚାୟତରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଯେଉଁ ହେଇଥିଲା, ସେଥିରେ ଆମର ପଞ୍ଚାୟତରେ ଯେ ପିଓ ଆଉ ଜିଆର୍ଏସ୍ ସେମାନେ ଠିକ୍ସେ ବର୍ତ୍ତମାନ ଗ୍ରାମସଭା କରିନାହାନ୍ତି। ପ୍ରଥମ ଦାବି ଆମର ସେମାନଙ୍କୁ ଏଠୁ ଅନ୍ୟତ୍ର ବଦଳି କରାଯାଉ। ଦୁଇରେ ଆମର ଫନି ଯେଉଁମାନେ ପାଇବା କଥା ସେମାନେ 2 ବର୍ଷ 3 ବର୍ଷ ଧରିକିରି ଘର ନ କରିକି ରହିଥିଲେ, ଯାହାକି ବର୍ତ୍ତମାନ ତାଙ୍କ ନାମକୁ ବର୍ତ୍ତମାନ ସେ ନୂତନ ଘର ନିର୍ମାଣ କରିଥିବା ଘରକୁ ବର୍ତ୍ତମାନ ଦେଖେଇକିରି ବର୍ତ୍ତମାନ କାଟି ଦେଇଛନ୍ତି। ଭତ୍ତା ଉପରେ ବହୁତ ହେରଫେର ହେଇଛି ଏବଂ ଅନ୍ୟାନ୍ୟ ମୂଳକ ଆମର ସିସି ରୋଡ଼, ରାସ୍ତାଘାଟ, ନଦୀ ତୁଠ, ମଶାଣି ଘର, ବିଭିନ୍ନ ପ୍ରକାର ଦାବି ନେଇ ଦୁର୍ନୀତି ପଞ୍ଚାୟତରେ ବର୍ତ୍ତମାନ ଇଏ ହେଇଛି। ତେଣୁ ସେଇ ସକାଶେ ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ। ଯଦି 15 ଦିନ ଭିତରେ ଆମର ଇଏ କୌଣସି ଦାବି ସମାଧାନ ନ କରାଗଲା, ତାହେଲେ ଆମେ ସଦର ବ୍ଲକ ସମ୍ମୁଖରେ ସମୂହ ବୀରଭଦ୍ର ଗ୍ରାମ ପଞ୍ଚାୟତବାସୀ ଆମେ ଧାରଣା ଦେବୁ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀର ପୁରାତନ ସାଂସ୍କୃତିକ ଅନୁଷ୍ଠାନ କୁମାରୋତ୍ସବ ସମିତି ଆନୁକୂଲ୍ୟରେ ଶରଧାବାଲିର ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଛି 55ତମ ତିନିଦିନିଆ କୁମାର ଉତ୍ସବ। ଅନୁଷ୍ଠାନର ସଭାପତି ଅଧିବକ୍ତା ବିଭୁପ୍ରସାଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ବରିଷ୍ଠ ସେବାୟତ କୋଠାରୀ ନାରାୟଣ ମେକାପ ଉଦ୍ଘାଟକ, ମୋ କଲେଜ ଅଧ୍ୟକ୍ଷ ତଥା ଓଲିଉଡ ଅଭିନେତା ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଅନୁଷ୍ଠାନର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ସ୍ମରଣିକା ଲୋକାର୍ପିତ ହେବା ସହିତ ଡିଏଭି ପବ୍ଲିକ ସ୍କୁଲର କିଷାନ ପଣ୍ଡାଙ୍କୁ ଶ୍ରୀକ୍ଷେତ୍ର କୁମାର ଓ ବିଶ୍ୱମ୍ବର ବିଦ୍ୟାପୀଠର ସ୍ନେହସ୍ମିତା ସାହୁଙ୍କୁ ଶ୍ରୀକ୍ଷେତ୍ର କୁମାରୀ ଭାବେ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ସୀତାର ବାଦକ ସତ୍ୟନାରାୟଣ ଗୁରୁ, ଗୀତିକାର ଗୁରୁ ଶତପଥୀ ଏବଂ ବନ୍ଧୁକ ଚାଳନାକାରୀ ରାଜନାରାୟଣ ଖୁଣ୍ଟିଆଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏତଦ୍ ବ୍ୟତୀତ ପୂର୍ବରୁ ଅନୁଷ୍ଠିତ ସବ୍ ଜୁନିୟର ବିଭାଗର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ଚକ୍ରଧର ମହାପାତ୍ର, ରତନ କୁମାର ଦାସ, ସ୍ମରଣିକା ସମ୍ପାଦକ ଶ୍ରୀକାନ୍ତ ମହାନ୍ତି, ଉପଦେଷ୍ଟା ବିଦୁଲତା ଆଚାର୍ଯ୍ୟ, ମନୋଜ ରଥ, ସରସ୍ୱତୀ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ସଭାପର୍ବ ପରେ ଶିଳ୍ପୀ ଏଣ୍ଟରଟେନମେଣ୍ଟ ପକ୍ଷରୁ ସୁରଜିତ ମହାପାତ୍ରଙ୍କ ନୃତ୍ୟ ନିର୍ଦ୍ଦେଶନାରେ ସଙ୍ଗୀତ ରୂପକ କଇଁର ପ୍ରୀତିରେ ପାଗଳ ଜହ୍ନ, ନଟରାଜ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଓଡ଼ିଶୀ ଫ୍ୟୁଜନ, ଲିଙ୍ଗରାଜ କଳାନିକେତନ ପକ୍ଷରୁ ଓଡ଼ିଶୀ ଓ ସମ୍ବଲପୁରୀ ଲୋକନୃତ୍ୟ ଆଦି ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମର ଉଦ୍ଘୋଷକ ଥିଲେ ଭରତ ନାୟକ ଓ ଶ୍ୟାମପ୍ରକାଶ ସେନାପତି।
ପାର୍ବଣ ସରିଲା, ଶରତ ଆଇଲା।
ହସିଲା ଆକାଶେ ଜହ୍ନ ଲୋ କଇଁ ଫୁଲ, ହସିଲା ଆକାଶେ ଜହ୍ନ। କୁମାର କୁମାରୀ ହସିବେ ଖେଳିବେ, ଜହ୍ନି ଓଷା କରି ସ୍ୱାଗତ କରିବେ। କମ୍ପିବ ତିନି ଭୁବନ ଲୋ କଇଁ ଫୁଲ, ହୋଇବେ କୁମାର ଜନ୍ମ, କଇଁ ଫୁଲ ହୋଇବେ କୁମାର ଜନ୍ମ।
ଚନ୍ଦ୍ର ଆସିବେ, ଲକ୍ଷ୍ମୀ ଆସିବେ, ଚନ୍ଦ୍ର ଆସିବେ, ଲକ୍ଷ୍ମୀ ଆସିବେ।
ଆଜି ସମୁଦ୍ର ମନ୍ଥନ ଯୋଗ ଲୋ କଇଁ ଫୁଲ, ହୋଇବେ କୁମାର ଜନ୍ମ, କଇଁ ଫୁଲ ହୋଇବେ କୁମାର ଜନ୍ମ। ଆକାଶରେ ଜହ୍ନ ଦେଖ ହସୁଛି, ହସି ହସି ମତୁଆଲା ହେଉଛି। ଆକାଶରେ ଜହ୍ନ ଦେଖ ହସୁଛି, ହସି ହସି ମତୁଆଲା ହେଉଛି।
କାଶ ତଣ୍ଡି ଫୁଲେ ନଈର ପଠାରେ, ହଜିଲା ଆଖିର ମିଠା ସପନରେ।
ସାଗରେ ଜୁଆର ଉଠିଛି।
ଜହ୍ନିଲୋ ଜହ୍ନି ଜହ୍ନି ଆଞ୍ଜୁଳି ନୀତି ପକାଏ ତିନି ଆଞ୍ଜୁଳି, ପାଦରେ ଅଳତା ମୁଣ୍ଡରେ ଟିପା, ହୁଳହୁଳି ଦେଇ ଆଞ୍ଜୁଳି ଥବା, ମୁରୁଜ କରିବା ଘର, ମନ ଦେଇ ଆମେ ମନକୁ କିଣିବା, ପାଇବା ସୁନ୍ଦର ବର। ଆ ବଉଳ ଆଲମ କର, ଜହ୍ନି ଓଷା ଆମେ କରିବା। ଆ ବଉଳ ଆଲମ କର, ଜହ୍ନି ଓଷା ଆମେ କରିବା। ପାତି ଲଗାଇ ଅଳତା।
ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପକ୍ଷରୁ ବେଳାଭୂମିରେ ଆୟୋଜିତ 43ତମ କୁମାର ଉତ୍ସବ ଉଦଯାପିତ ହୋଇଛି। ସୋମବାର ଅନୁଷ୍ଠିତ ଉଦଯାପନୀ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର ଓ ଅନୁଷ୍ଠାନର ଉପଦେଷ୍ଟା ଭକ୍ତଚରଣ ଦାସ ମଞ୍ଚାସୀନ ଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବର ଅବ୍ୟବହିତ ପୂର୍ବରୁ ଅନୁଷ୍ଠାନ ପକ୍ଷରୁ କରାଯାଇଥିବା ବିଭିନ୍ନ ସ୍କୁଲ ସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଉଦ୍ଘାଟକ ଶ୍ରୀ ମହାନ୍ତି ପୁରସ୍କୃତ କରିଥିଲେ। ଲିଟିଲ ମିସ୍ ଭାବେ ସାନ୍ଭି କର ଓ ଲିଟିଲ ମାଷ୍ଟର ହର୍ଷିତ ମିଶ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ସାଧାରଣ ସମ୍ପାଦକ ସଦାଶିବ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପର୍ବ ପରେ ଆରମ୍ଭ ହୋଇଥିଲା ଶେଷ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ର କଳା ନିକେତନର କଳାକାରମାନେ ରୋଜାଲିନ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଗୁରୁ ଅମିତ ଚାଟାର୍ଜୀଙ୍କ ନିର୍ଦ୍ଦେଶନାରେ ଆରତୀ ଡ୍ୟାନ୍ସ ଗ୍ରୁପର ଶିଳ୍ପୀମାନେ ଶିବ ତାଣ୍ଡବ ନୃତ୍ୟ ପରିବେଷଣ କରିଥିଲେ। ଉଦଯାପନୀ ସନ୍ଧ୍ୟାର ବିଶିଷ୍ଟ ଆକର୍ଷଣ ଥିଲେ ଭଏସ ଅଫ ଇଣ୍ଡିଆ ଫେମ୍ ମଲ୍ଲାର ଓ ସୋମଚାନ୍ଦ। ଓ ମେରେ ଦିଲ କେ ଚୈନ, रिम झिम रिम छाँव में, तेरे नाम से जी लूं तेरे नाम से मर जाऊं, आंख मारे, खई के पान बनारस वाला ଭଳି ବଲିଉଡର ହିଟ୍ ସଙ୍ଗୀତ ସହିତ ଓଡ଼ିଆ ରଙ୍ଗବତୀ ଗୀତର ତାଳେ ତାଳେ ଦର୍ଶକମାନଙ୍କୁ ଭିଜାଇଥିଲେ ନିଜର କଣ୍ଠ ଚାତୁରୀରେ। ଶ୍ରୋତାଗଣ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ବଲିଉଡ ସଙ୍ଗୀତର ମୂର୍ଚ୍ଛନାରେ ନିଜକୁ ହଜାଇ ଦେଇଥିଲେ।
सावन सुलग सुलग जाए, भीगे आज इस मौसम में लगी कैसी अगन, रिमझिम गिर सावन सुलग सुलग जाए, भीगे आज इस मौसम में लगी कैसी अगन, रिमझिम गिर सावन। जब घुंघरू से बजती है बूंदें, अरमा हमारे पलकें न मूंदे। जब घुंघरू से बजती है बूंदें, अरमा हमारे पलकें न मूंदे। ऐसे देखे सपने नयन सुलग सुलग जाए, भीगे आज इस मौसम में लगी कैसी अगन, ओ मेरे दिल के चैन, ओ मेरे दिल के चैन, चैन आए दुआ कीजिए। ओ मेरे दिल के चैन, चैन आए मेरे दिल को दुआ कीजिए। अपना ही साया लेके तुम जाए जहाँ शर्मा गए, कभी कोई मंजिल है, तुम अब से घबरा गए, मेरा क्या होगा सोचो तो जरा, ऐसे न आहे धरा कीजिए। तेरे नाम से जी लूं, तेरे नाम से मर जाऊं, तेरी जान के साथ जी तेरी तेरी तूने क्या करना
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।